ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ମୋର୍ ଦେହ ଟିକେ ବିଗିଡ଼ିଥିଲା। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଟାଇମ୍ ହେଇଗଲାଣି, ଏଇଟା ସନ୍ଧ୍ୟା ହେଇଗଲାନ, ଦେଖିପାରୁଥିବେ। ମୁଇଁ ନାନୀ ଘରକେ ହେଇଛେଁ। ଏଇଟା ଅଙ୍ଗୁର ଗଛ ଦେଖୁନ୍। ଆଉ ଆଜି ହେଇଗଲାନ ଦିନ ଶୁକ୍ରବାର, ତାରିଖ ହେଇଗଲାନ 3 ଜୁନ୍। ତ ଚାଲୁନ୍, ଭିଡ଼ିଓଟାକେ ଇନ ଏକାନ ଷ୍ଟାର୍ଟ କର୍ମା। ମାନେ ଆଗରୁ ଷ୍ଟାର୍ଟ କରିଦେଲି ନା, ତ ମୁଇଁ ଭିଡ଼ିଓଟା ଏତେ ଦିନ କାଇଁ ହେଲେ ଯେ ସେୟାର ନାଇଁ କରୁଥାଇ, ମୋର୍ ଭିଡ଼ିଓ ବନ୍ଦ ହେଇଯାଇଥିଲା, ମୋର୍ ଦେହ ଠିକ୍ ନାଇଁ ଥାଇ। ଆଉ ମୋତେ ନିଦ ନାଇଁ ହେଲେ କିନି ମୋର୍ ମୁଡ଼୍ ବହୁତ ଦୁଖାସି। ତ ମୋତେ 10-11 ଦିନ ନିଦ ନାଇଁ ହେଲା, ତ ମୋର୍ ମୁଡ଼୍ ବହୁତ ଦରଦ କଲା। ତ 4-5 ଦିନ ମୁଇଁ ବିନା ଖାନା ପିନା ସବୁ ବନ୍ଦ ହେଇଯାଇଥିଲା। ତ ସେଥିର ଲାଗି ବିଲକୁଲ ଦେହ ଠିକ୍ ନାଇଁ ଥାଇ, ମୁଇଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରୁଥାଇ। ତ ଇନ ଇଆଡ଼କେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରବେ। ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁନ୍ ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ। ତ ଚାଲୁନ୍, ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖିବେ। ବାଏ।
ତାପରେ ଏଇଟା ଦେଖୁନ୍, ଉତ୍ପତ୍ତି ହେଇକି ଏଇଟା ସକାଲେ ଏନ୍ତା ଉପରକେ ଚଘିଥିଲା। ଏଇଟା ଟିକେ ଭିଡ଼ିଓ ଟିକେ କରିଦେଇଥିଲି। ସେ ତାର୍ ଲାଗି ନେଇକିନି ଆମେ ଉସୁର ଲାଗି ସେ ଯାଇଛେ। ଏଇଟା ଉପରକେ ଡ୍ରାମ୍ ଉପରେ ବସିଛେ। ଆଉ ଆର୍ମିଲା ଉପରେ ନେଇକିନି ସିରପ୍ ଥିଲା ଖାଁସିର, ତ ସେ ସିରପ୍କେ ଏଇଟା ବାହାର କରିକରି ସେ ଚାଟି ଚାଟି ଖାଉଛେ। ଆଉ ସେ ତାର ଏନ୍ତା ଉତ୍ପାତ ଥିସି ନ, ଇଆଡ଼ୁ ସିଆଡ଼ୁ ଇ ଉପର ଚଘୁଥିବା ସେ ଉପର। ତ ଇ ଛୋଟ ଦିନୁ ମେଡ଼ିସିନ୍ ଖାଇବାର ତାର ଅଭ୍ୟାସ ହେଇଗଲାନ। ତ ଯେ ମେଡ଼ିସିନ୍ ଦେଖିଲେ ନିକିନି ଖାଇମି ବସି, ତ ଆମେ ସବୁ ସେ ଉପରକେ ଫିକି ଦେଇସୁଁ। ତାହେଲେ ସେ ଉପରକେ ବି ଟାଇଟ୍ରୁ ଚଢ଼ିକରି ମାନେ ପହଞ୍ଚେଇ ପାରଲାନ ବେଲେ ସେ ତାର୍ ଲାଗି ଫେର୍ ଇଆଡ଼େ ସିଆଡ଼େ କରି ଲୁକାବାର୍ ଲାଗି ପଡ଼୍ସି। ତ ସେଟା ଖାଁସିର ସିରପ୍ ଗୁଟେ ସେ ଟିକେ ଥିଲା ଯେ ଆନିକିରି ପିଇ ଦଉଛି ସେଟା। ଆଉ ଏଇଟା ଦେଖୁନ୍, ନେଇକିନି ଟାଇମ୍ ହେଇଯାଇଥିଲାନ, 4 ବାଜି ଯାଇଥିଲାନ। ଆଉ ମୁଇଁ ଏଇଟା ଚୁଲ୍ହିରେ ଏଇଟା ରାନ୍ଧୁଛେଁ। କାଲି ମାନେ କାଲି ତ ନାଇଁ, ଦିନ ଭର ନାଇଁ ରାନ୍ଧି ମୁଇଁ, ଆଜ୍ଞା ରାନ୍ଧଲେ। ଆଜି ନେଇକିନି ମୁଇଁ ଏଇଟା ଚୁଲ୍ହି ରାନ୍ଧିଛେଁ। ଆଉ ଗ୍ୟାସ୍ଟା କମ୍ ଅଛେ, ତ କେତେବେଲେ ଅସୁବିଧା ସୁବିଧା ଇ ଲୋକ୍ ନାଇଁ ପାରିଲେ ଆଜ୍ଞା ବି ରାନ୍ଧି ଦଉଛନ୍। ତ ସେଥିର ଲାଗି ଗ୍ୟାସ୍ଟା ଥଉ ବୋଇଲି ଆଉ ଚୁଲ୍ଟା ଜାଳିଲି। ତ ଚାଉଳଟା ଲଗେଇ ଦେଇଛେଁ ସିଆଡ଼େ, ଆଉ ଇଆଡ଼େ କୋଇଲା ଚୁଲ୍ଟା ଏଇଟା ମୁଇଁ ଜାଲବାର୍ ଲାଗି ଏଇଟା କରୁଛେଁ ସସାଜ। ତ ଦେଖୁନ୍, ଆଉ ଇଆଡ଼େ ଦାଏଲ୍ ଦୁଲି ବସେଇଦେମି। ଆଉ ମାନେ ତୁନ୍ ତରକାରୀ ଜାଣା କରିଦେବେ ବୋଲେ ବି ହେଇଯାଏସି। ତ ସିଆଡ଼େ ଚାଉଳଟା ଲଗେଇ ଦେଇଛେଁ, ଇଆଡ଼େ କୋଇଲା ଚୁଲ୍ ପଲଠେଇ ଦଉଛେଁ। ଆଉ ଦେଖୁନ୍, ଏନ୍ତା ଏନ ହେଲେ କାଁ କରବେ, ଗରମ କେତନିଟେ ଲାଗୁଛେ। ଗରମ ଥିନ୍ ଫିର୍ ନିଆଁ ଜାଲବେ ବୋଲେ ନାଇଁ କହୁନ, ହାଲତ ନାଇଁନ ଯେନ୍ତା ଖରାପ ହେଇଯାଉଛେ ଯେ। ଆଉ ତାର୍ ବାହାରେ କାଲି ତ ମୁଇଁ ରନ୍ଧାବଢ଼ା ଯେନ୍ତା କହିଲି ନାଇଁ ରାନ୍ଧିନ, ଆଜ୍ଞା ରାନ୍ଧଲି। ମୁଁ ତ କାଲି ଟିକେ ଯାଇକିରି ଭଲ୍ ଲାଗ୍ଲା, ଆଉ ଆଜି ଟିକେ ବେଶୀ ଟିକେ ଭଲ୍ ଲାଗ୍ଲା ବେଲେ ମୁଇଁ ରନ୍ଧାବଢ଼ା ସବୁ କଲି। ତ ନେଲେ ଆଜ୍ଞା କଲେ କାଲି ଦିନ ଫେର୍। ଆଉ ମୋର୍ କିନି ଯେନ୍ତା ପହେଲା କହିଲି, ମୋର୍ ନିଦ୍ ନାଇଁ ହେଲେ କିନି ମୋର୍ ମୁଡ଼୍ଟା ବହୁତ୍ ଦୁଖାସି। ଆଉ ମାନେ ସେଟା ଗୋଟେ କେନ୍ତା ଲାଗ୍ସି ନ, ବହୁତ୍ ପୁରା ଓଜନ ଓଜନ ଲାଗିକରି ମତେ ପୁରା ବିରକ୍ତ ଲାଗି ଯାଉଥିସି। ତ ସେଥିର ଲାଗି ମୁଇଁ କିନି 4-5 ଦିନଟେ ମୋର୍ ଖାନା ପିନା ବି ଠିକ୍ ସେ ନାଇଁ ହେଇ। ଆଉ ତାପରେ ଏଇଟା ଦେଖୁନ୍, ଭାତ ହେଇଯାଇଥିଲାନ, କୋଇଲା ଚୁଲି ଦେଲ୍ ବସେଇ ଦେଇଦେଲି। ଆଉ ଏଇଟା ଆଜି କିନି ହେ ଆଜି ନ ଶୁକ୍ରବାର ଦିନ ନ ମାନେ ଖାଉଟି ଚାଉଲ୍ ମିଲଲା, ତ ଆନଲେ ଆଜ୍ଞା, ତ ରାନ୍ଧିଦେ କେନ୍ତା ହଉଛେ ଯେ ବୋଲଲେ। ତ ମୁଇଁ ଏଇଟା ସେ ଚାଉଲ୍ ଲଗେଇଥିଲି, ଆମେ ଖାଏସୁଁ। ଆଉ ଏନ୍ତା ମାନେ ବାଛା ନିଛା ଆମର୍ ନାଇଁନ। ତ ଖାଉଟି ଚାଉଲ୍ କି ଘରର୍ ଚାଉଲ୍, ଘରର୍ ଚାଉଲ୍ ବି ଖାଏସୁଁ, ଖାଉଟି ଚାଉଲ୍ ବି ଖାଏସୁଁ। ତ ଦେଖୁନ୍, ଏଇଟା ମୁଇଁ ଲଗେଇଥିଲି, ତ ଭାତଟାକେ ଛାନି ଦଉଛେଁ। ଆଉ ଏତେ ଗରମରେ ଇଆଡ଼େ ବାବୁ ଆସିକିରି ବସିଛେ। ମୋତେ ତ ପୁରା ଦେଖୁନ୍ କେତେ ଗରମ ଆଉ ଝାଲ ଦେଇ ଦଉଛି। ମୋତେ ତ ସୋଚ୍ ବି ବିନକୁ କେତେ ଝାଲ ଦଉଥିସି। ଆଉ ତାପରେ ନିଆଁ ଜଲା ହେଇଛେ। ଆଉ ସିଆଡ଼େ ମୁଇଁ ଏଇଟା କରେଇ ବସେଇଦେଲିନ, ମାନେ କୁନ୍ଦୁରୁ ଭଜା ବସାବାର୍ ଲାଗି। ଆଉ ଦେଖୁନ୍, ଏଇଟା ଭାତ ଭୁତି ସବୁ ହେଇଗଲା, ଭଜା ବି ଟିକେ ହେଇଗଲାନ ଆଉ ସରିଗଲା ରନ୍ଧା। ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ଭଲ୍ ଲାଗଲା କି ମୋର୍ କାମ୍ ଷ୍ଟାର୍ଟ ହେଇଗଲାନ ଏଇଟା। ଆଉ ହେଇଗଲାନ ଏଇଟା 4-5 ଦିନ, ମାନେ ଭଲ୍ ନାଇଁ ଲାଗବାର୍ ଆଗରୁ ମୁଇଁ ପକେଇ ନେଇଥିଲି ପାତାଳଘଣ୍ଟା ପଲ୍ହା ଡାଲାରେ। ଦେଖୁନ୍, ସେଟା ଆଙ୍କରି ଗଲାନ ପୁରା ଭଲ୍ କରି। ଆଉ ଗୋଟେ ଗ୍ରୋ ବ୍ୟାଗ୍ରେ ଆଉ ସେ ଲାଲ କଲର୍ର ଟବ୍ ଏଇଟା ମାନେ ସରି ଗମଲାରେ ମୁଇଁ ଏଇଟା ମିର୍ଚା ଦେଇ ଦେଇଛେଁ ପହ୍ଲା, ଆଉ ଏଥିରେ ବାଇଗଣ ପକାମି। ତ ଏନ୍ତା କରି କରି ଘରେ ପକେଇ ଦଉଛେଁ ଏଇଥର। ଆଉ ବାହାରେ ନାଇଁ ପକାବେ ବେଲେ ନେଇକିନି କୁକୁରା କୁକୁରି ଇଚରେ ଦେସନ୍, ତ ଗଛଟା ନାଇଁ ଆଙ୍କରେ ଭଲ୍ କରି ବେଲେ ସେଥିର ଲାଗି ମୁଇଁ ଏଇଟା ଘରେ ପକେଇ ଦଉଛେଁ ପହ୍ଲାଟା। ଆଉ ବେଟ୍ ଟିକେ ଘୁରବାର୍ ଅଛେ, ଘୁରି ସାରିଲେ ତାପରେ ପହ୍ଲା ବି ଇଆଡ଼େ ରେଡ଼ି ହେଇଯିବା। ତ ତୁନ୍ ଶାଗ୍ ତାପରେ ଜଗାମା। ଆଉ ଦେଖୁନ୍, ଆଉ ସମସ୍ତେ ସାବିତ୍ରୀ ବ୍ରତ ଏଇ ବର୍ଷ ବହୁତ ବଢ଼ିଆ କରି କରିଛନ୍।
ମୁଇଁ ସମକିରର୍ ଭିଡିଓ ମାନେ ଦେଖିଲିନ, ଆଉ ଗାଁରେ ବି ଭଲ୍ କରି ହେଇଛେ। ମୁଇଁ ତ ନାଇଁ କରେ, ମୁଇଁ ତ ବହୁତ ବର୍ଷ ଛାଡ଼ିଦେଲିନ। ବାବୁ ନାଇଁ ହେବାର ଆଗରୁ ଏନ୍ତା ଦେହ ପା ମୋର ବିଗିଡ଼ିଲା ଯେ ବେଲେ କାଁ କରବେ, ହେଲେ ମନ୍ ଟିକେ ଖରାପ ଲାଗ୍ସି। ତ ମନ୍ଦିରେ ବି କରିଥିଲେ, ହେଲେ ମୁଇଁ ଭିଡ଼ିଓଟା ନାଇଁ କରିପାରିନ ସେନ ଯାଇକରି। ଦେହ ଠିକ୍ ନାଇଁ ଥାଇ, ମନ୍ ନାଇଁ ଲାଗୁଥାଇ କର୍ବାର୍ ଲାଗି। ଆଉ ତ ମତେ ତ ଘରୁ ବାହାରୁ ବାଗିର୍ ବି ନାଇଁ ଲାଗୁଥାଇ। ଇଆଡ଼େ ଖରାକେ ଖରା, ଖରାକେ ବାହାରିଲା ଯେ ବହୁତ ମୁଡ଼୍ ଆଉ ଟିକେ କେନ୍ତା ଲାଗୁଥିଲା। ତ ମତେ ଭଲ୍ ଲାଗିଲା ଏଇଟା ଥଣ୍ଡା ତେଲ୍, ଜଡ଼ା ତେଲ୍, ଘି କୁଆଁରୀ ଏନ୍ତା କରି କରି ମୁଡ଼େ ଉଦା କପଡ଼ା ଖାପି ଖାପି କରି ତାପରେ ମତେ ଟିକେ ଭଲ୍ ଲାଗଲା। ଆଉ ପେଟ୍ ବି ଗରମ ହେଇଯାଇଥିଲା, ତ ମତେ ବିଲକୁଲ ଖାଇବାର୍ ବି ମନ୍ ନାଇଁ ଲାଗୁଥାଇ। ତାପରେ ମୁଇଁ ପୁରା ଗୋଟା 5 ଦିନ ତକ୍ ଖାଇବି ନାଇଁ, ଆଉ ପାଏନ୍ ପୁନି ଏସେ ହେଇକରି ପିଇ ଦଉଥିଲି। ତ ଏନ୍ତା ଥିଲା ଦିନ। ତ ସେଥିର ଲାଗି ଭିଡ଼ିଓ କିଛି ନାଇଁ କରି ଆଉ ସେୟାର ବି ଆପଣମାନଙ୍କର ସାଙ୍ଗେ ନାଇଁ କରି। ଆଉ ମନଟା ଭଲ୍ ନାଇଁ ଥିବା ତ ତାପରେ ଭିଡ଼ିଓ କେନ୍ ଆଡ଼ୁ କରବେ, ମତେ ସେଟା ଟିକେ ମନ୍ ନାଇଁ ଲାଗେ। ତ ଏଇଟା ଭଲ୍ ହେଲି। ତାପରେ ଏଇଟା ଦେଖୁନ୍, ମୁଇଁ ବାଏଲ୍ ଦେଇଦେଲି ସେଟାକେ, ଆଉ ବାଇଗନ୍ ପଲ୍ହା ଏଥିରେ ପକେଇଦେମା। ଏଇ ଗ୍ରୋ ବ୍ୟାଗ୍ ମୁଇଁ ନିଜେ ଏକା ବନେଇଥିଲି। ତ ଦେଖୁନ୍, ଏଇଟା ଆଉ ପ୍ୟାକେଟ୍ରେ ଏକା ଏଇଟା ବନେଇ ନେଇଥିଲି। ତ କେତେ କିନ୍ ବି ଏନ୍ତା ଅନଲାଇନ୍ରେ ମିଲୁଛି, ସବୁ କିଛି ମିଲୁଛେ ଯେ ନିଜର ପାଖେ ପ୍ୟାକେଟ୍ ଥିବା ତ ବନେଇ ନେଲେ ବି ଠିକ୍ ହେ। ତ ମୁଇଁ ବନେଇ ପକେଇଥିଲି। ଆହୁରି ବି ବନାବାର୍ ବାକି ଅଛେ, ବନାମା। ତ ଗଛ ମାନେ ଏନ୍ତା କରି ଲଗାବାର୍ ଅଛେ। ଆଉ ଏଇଟା ବାଇଗନ୍ ନାନୀ ଘରନୁ ମାଗି ଆଣିଥିଲି, ବାଇଗନ୍ ମଞ୍ଜି ରଖିଥିଲି, ତ ଏଇଟା ମୁଇଁ ପହ୍ଲା ପକେଇ ଦଉଛେ। ତ ଦେଖୁନ୍, ଆଉ ବାଇଗନ୍ ମିର୍ଚା ଏନ୍ତା କରି ପକେଇ ଦଉଛେଁ। ଆଉ ତାପରେ ଏଥିରେ ପାଏନ୍ ଟିକେ ଝିଟି ଦେମା। ଆଉ ଗରମ ବହୁତଟେ ଲାଗୁଛେ ମତେ, ତ କ୍ରିମ୍ ପାଉଡ଼ର କିଛି ମାଖ ବାଗିର୍ ବି ନାଇଁ ଲାଗ୍ବାର୍ ନ। ମୋ ଚେହେରା ବି କେନ୍ତା ଦିଶୁଛେ। ତାପରେ ଭଲ୍ ନାଇଁ ଲାଗୁଥାଇ ବି ଆଉ ଟିକେ ନାଇଁ କହନ। ତ ଖରା ଖୁରି ଗଲେ ଯାଇକିରି କେନ୍ତା କରି ଖରା ମାସଟା ଯଉ ବାଗିର୍ ଲାଗ୍ଲାନ। ଖରା ମାସ ଗଲେ ଯାଇକିରି ଭଲ୍ ଲାଗ୍ବା। ଆଉ ବର୍ଷାରେ ପିଚିର୍ ପାଚର୍ ଲାଗୁଥିସି, ହେଲେ ବି ଥଣ୍ଡା ଥଣ୍ଡା ଲାଗୁଥିସି, ଦେହ ବି ଭଲ୍ ଲାଗୁଥିସି ବେଲେ ଭଲ୍ ଲାଗ୍ସି। ତ ଇହାନି ଦେଖୁନ୍, ଏଇଟା ସବୁ କାମ କୁମି ମୁଇଁ ରନ୍ଧାବଢ଼ା ସାଇଲି, ଏଇଟା ଇ କାମଟା କରି ସାଇଲି, ପହ୍ଲା ପୁଲି ପକେଇ ସାଇଲି। ଆଉ ନାନୀ ଘର ଆଡ଼େ ଯାଇଥିଲି, ନାନୀ ଗାଁ ଯାଇଥିଲି, ତ ନାନୀ ଘର ଆଡ଼େ ଯାଇଥିଲି। ତ ଦେଖୁନ୍, ଆଉ ଭିଡ଼ିଓ ଇନଟାକେ ଇନ ଏକା ଏଣ୍ଡ କରୁଛେଁ। ବାଏ।